ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଉପରେ କଥା ହେବା। ତ ଏଇଟା ଯଦି ଆପଣ କିଛି କରୁନାହାନ୍ତି, ଘରେ ବସିଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବଢ଼ିଆ ଜବ୍ ଗୋଟେ ବାହାରିଛି ରେଲୱେ ତରଫରୁ। ତ RRC Bhubaneswar requirement 2017 for apprentice jobs. RRC ମାନେ ହେଲା ରେଲୱେ ରିକ୍ରୁଟମେଣ୍ଟ ସେଲ୍। ତା ପାଇଁ ଆପଣଙ୍କର ଆପେଣ୍ଡିକ୍ସ ଜବ୍ ବାହାରିଛି। ତ ତା'ର ସବୁ ଡିଟେଲ୍ସ ଆପଣ ଜାଣିନିଅନ୍ତୁ। ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି କ'ଣ ଆପଣ କେମିତି ଆପ୍ଲାଏ କରିବେ। ତ ଆପଣଙ୍କ ଫର୍ମ ଟାଇପ୍ ଅଛି ଅନଲାଇନ୍। ତ ଅନଲାଇନ୍ରେ ଆପଣ କେବଳ ଏଇଟା ଆପ୍ଲାଏ କରିପାରିବେ, ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବନି, କେବଳ ଅନଲାଇନ୍ରେ ହିଁ ଆପଣ ଏଇଟା ଆପ୍ଲାଏ କରିପାରିବେ। ତାପରେ ଆପଣ ଅଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ହେଉଛି 17 ତାରିଖ ପର୍ଯ୍ୟନ୍ତ, ମାନେ 17/6/2017, ମାନେ ଏଇଟା ଆମର ଚାଲିଛି ମେ, ତ ଜୁନ୍ 17 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଅଛି ଟୋଟାଲ୍ ଭେକେନ୍ସିଜ୍। ଟୋଟାଲ୍ ଭେକେନ୍ସିଜ୍ ଆପଣଙ୍କର ଅଛି 588 ପୋଷ୍ଟ, ମାନେ କେବଳ 588 ଏଇଟା ପୋଷ୍ଟ ହିଁ ଅଛି ପୁରା ଅଲ୍ ଇଣ୍ଡିଆ ପାଇଁ। ତାପରେ କମ୍ପାନୀ RRC ମାନେ ରେଲୱେ ରିକ୍ରୁଟମେଣ୍ଟ ସେଲ୍, ମାନେ ଆପଣଙ୍କର କମ୍ପାନୀ ହେଉଛି ରେଲୱେ। RRCର ଫୁଲ୍ ଫର୍ମଟା ରେଲୱେ ରିକ୍ରୁଟମେଣ୍ଟ ସେଲ୍। ଲୋକେସନ୍ ଅଛି ଅଲ୍ ଇଣ୍ଡିଆ ଜବ୍ସ, ପୁରା ଅଲ୍ ଇଣ୍ଡିଆ ପାଇଁ ଏଇଟା। ତ ଜବ୍ କ୍ୟାଟେଗୋରୀ ଅଛି କେବଳ ଜବ୍ କ୍ୟାଟେଗୋରୀ ଡିପାର୍ଟମେଣ୍ଟ ମାନେ ରେଲୱେର ଜବ୍ସ। ତ କ୍ୱାଲିଫିକେସନ୍ ଆପଣଙ୍କର ଅଛି 12th pass, government jobs, ITI government jobs, other qualification, ମାନେ ଆପଣ ଯାହା ବି କରିଛନ୍ତି ମେଟ୍ରିକ୍ ପରେ, ଆପଣ ଯାହା ବି 12th, either 12th pass କରିଛନ୍ତି କି ଗ୍ରାଜୁଏସନ୍ କରିଛନ୍ତି କି ଆପଣ ଯାହା ବି ପଢ଼ିଛନ୍ତି, ତ ଏଇଥିରେ ଆପଣ ଆପେଣ୍ଡିକ୍ସ ପାଇଁ ଆପ୍ଲାଏ କରିପାରିବେ। ତ ତାପରେ ଆପଣଙ୍କର ଅଛି ଏଠି ଦେଖନ୍ତୁ ଡେଟ୍, ମାନେ ଏଇଟା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଲା, ଫାଷ୍ଟ ଯେଉଁଦିନ ଷ୍ଟାର୍ଟ ହେଲା ସେଇଟା ହେଉଛି 18/5, ତା'ର ଲାଷ୍ଟ ଡେଟ୍ ଅଛି 17 ତାରିଖ। ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ କେବଳ ଅଛି, ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ପୋଷ୍ଟଟା ବାହାରିଛି ଆମର କ୍ୟାରେଜ୍ ରିପେୟାର ୱାର୍କସପ୍, ମାନେ ପୋଷ୍ଟଟା କ୍ୟାରେଜ୍ ରିପେୟାର ୱାର୍କସପ୍ ପାଇଁ ହିଁ କେବଳ। ଆଉ ଏଇଟା ବାହାରିଛି ଭୁବନେଶ୍ୱର ମଞ୍ଚେଶ୍ୱରରେ। ତ ଆପଣଙ୍କର ମଞ୍ଚେଶ୍ୱର ପାଇଁ, କେବଳ ମଞ୍ଚେଶ୍ୱର ପାଇଁ ସେ କିଛି ଅଲଗା ପୋଷ୍ଟ ବାହାର କରିଛି, ସେଇଟା ହେଉଛି UR। UR ମାନେ ଜେନେରାଲ। ଜେନେରାଲ ପୋଷ୍ଟରେ ଆପଣଙ୍କର ଅଛି 34 ପୋଷ୍ଟ, OBCରେ ଅଛି 26 ପୋଷ୍ଟ, SC ପାଇଁ ଅଛି 14 ପୋଷ୍ଟ, ST ପାଇଁ ଅଛି 23 ପୋଷ୍ଟ, ଟୋଟାଲ୍ 97 କେବଳ ମଞ୍ଚେଶ୍ୱର ପାଇଁ। ତାପରେ ଆପଣଙ୍କର ଯଦି ପୋଷ୍ଟ ଆସିଯାଉଛି ଖୋର୍ଦ୍ଧା ରୋଡ଼ ଡିଭିଜନରେ, ତ ଆପଣଙ୍କ ଜେନେରାଲ ପାଇଁ ହେଇଯାଉଛି 12, OBC 7, SC ହେଲା 4ଟା, ST ହେଲା 7ଟା, ଟୋଟାଲ୍ ହେଲା 36ଟା ପୋଷ୍ଟ। ତାପରେ ଆପଣଙ୍କର ଓଲ୍ଡିଆ ଡିଭିଜନରେ ଯଦି ଆସିଗଲା, ତାହେଲେ ଆପଣଙ୍କ ଟୋଟାଲ୍ ପୋଷ୍ଟ ହେଉଛି ଜେନେରାଲ ପାଇଁ 242, OBC ପାଇଁ 124, SC ପାଇଁ 65 ଆଉ ST ପାଇଁ 29। ତ ଟୋଟାଲ୍ ଏଠି ହୋଇଯାଉଛି 461 ପୋଷ୍ଟ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ଏଠି ଅଛି। ଏଜ୍ ଲିମିଟ୍ ହେଉଛି 17 ତାରିଖକୁ ଆପଣମାନେ ଆର ମାସ 17, ଯେଉଁ 17 ତାରିଖକୁ ଆପଣଙ୍କର ମିନିମମ୍ 15 years, maximum 24 year not completed, ମାନେ 24 ଇୟର୍ ଆପଣଙ୍କର ଇଏ ହେଇନଥିବ, କମ୍ପ୍ଲିଟ୍ ହେଇନଥିବ, ତା ଭିତରେ ହିଁ ଆପଣ କେବଳ ଥିବ 15ରୁ 24 ବର୍ଷ ପର୍ଯ୍ୟନ୍ତ। ଆଉ OBC ମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା, ଆଉ ST SC ମାନଙ୍କ ପାଇଁ 5 ବର୍ଷ, ଆଉ PWD candidate ପାଇଁ 10 ବର୍ଷ ଏକ୍ସଟ୍ରା। ତ ଆପଣ ଏଠି ମାନେ କେବଳ ଯଦି ଆପଣଙ୍କର 24 ବର୍ଷରୁ ଅଧିକା ହେଇଯାଇଛି, ତ ଏଇଟା ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆସିଯାଉଛି ଏଠି ହେଲା ମେନ୍ ଜିନିଷ, ଯେଉଁଟାକି ହେଉଛି ଆପଣଙ୍କର ପୁରା କ୍ୟାରିୟରଟା 50% ଥିବା ଦରକାର, ମାନେ ଆପଣ ମେଟ୍ରିକ୍, +2 ଯାହା ବି ପଢ଼ିଛନ୍ତି, ଆପଣ ପୁରା କ୍ୟାରିୟରଟା 50% ଥିବା ଦରକାର, ହେଲେ ଆପଣ ଯାଇକି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଠି ଅଛି UR, ମାନେ ଜେନେରାଲ ପାଇଁ ଆପଣ ଚାଲାଣଟା ହେଉଛି 100 ଟଙ୍କା। ଆଉ ST SC ଆଉ ଗାର୍ଲସ କୋଟା ପାଇଁ ତାଙ୍କ ପାଇଁ ପୁରା ଫ୍ରି, ତାଙ୍କ ପାଇଁ କୌଣସି ଚାର୍ଜେସ୍ ଏଠି ଲାଗିବନି। ତାପରେ ଆପଣଙ୍କର ଏଠି ସିଲେକ୍ସନ୍ ହେଉଛି ମେରିଟ୍ ବେସିସ୍ରେ ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ତା ଦେହରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆପେଣ୍ଡିକ୍ସ ପୋଷ୍ଟ ପାଇଁ ଜବ୍ କରିପାରିବେ। ତ ଆପଣ ଯଦି ଆପଣଙ୍କର ଆ ଭିତରେ ସବୁ ମାନେ ସବୁ ପରସେଣ୍ଟେଜ୍ ସବୁ ଠିକ୍ଠାକ୍ ମ୍ୟାଚ୍ ଖାଉଛି, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, 17 ତାରିଖ ତା'ର ଲାଷ୍ଟ ଡେଟ୍ ଅଛି। ତ ମୁଁ ଆପ୍ଲାଏର ଲିଙ୍କ୍ ଏଠି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ରେ ଦେଇଦେଇଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯଦି ଆପ୍ଲାଏ କରିବାକୁ ସମର୍ଥ ଅଛନ୍ତି, ତ ଆପଣ ଆପ୍ଲାଏ କରିପାରନ୍ତି। ତ ଆପଣ ଜାଣିପାରିଥିବେ କ'ଣ ପୋଷ୍ଟଟା ବିଷୟରେ।
ତ ମୋ ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.